ଜୀବନ ଥିଲେ ତ ସମସ୍ୟା ଅଛି, ଆଉ ସେହି ସମସ୍ୟାକୁ ପାର କରି ଆମକୁ ବହୁତ ଦୂର ବାଟ ଯିବାର ଅଛି। ଭଗବାନଙ୍କର ଇଚ୍ଛା ବିରୋଧରେ ସିନା ଯାଇପାରିବାନି, ହେଲେ ତାଙ୍କର ଇଚ୍ଛାକୁ ସମ୍ମାନ ଜଣାଇ ନିଜ ଦୃଢ଼ ସାମର୍ଥ୍ୟ ଓ ମନୋବଳ ଲଗାଇ ଜୀବନ ଯୁଦ୍ଧରେ ସବୁ ବାଧା ପ୍ରତିବନ୍ଧକକୁ ପାର କରିପାରିବା। ଆଉ ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଦୀର୍ଘ ଦିନ ଧରି ହ୍ୱିଲ୍ ଚେୟାରର ସାହାରାରେ ବଞ୍ଚିଥିବା କୋରାପୁଟ କୋଲବା ନଗରର ଦିଲୀପ କୁମାର ଚର୍ଚ୍ଚି। ଦିଲୀପ ଯେତେବେଳେ ମ୍ୟାଟ୍ରିକ୍ ପଢ଼ୁଥିଲେ, ସେ ମସ୍କ୍ୟୁଲାର ଡିଷ୍ଟ୍ରୋଫି ରୋଗରେ ଆକ୍ରାନ୍ତ ହୋଇଥିଲେ, ଯାହାପରଠୁ ତାଙ୍କର ସବୁଦିନର ସାହାରା ପାଲଟିଗଲା ହ୍ୱିଲ୍ ଚେୟାର। ହେଲେ ସେ ହାର ନ ମାନି ହ୍ୱିଲ୍ ଚେୟାର ସାହାଯ୍ୟରେ ନିଜ ସହ ପୁରା ପରିବାରର ଭରଣ ପୋଷଣ କରିବାରେ ସଫଳ ହୋଇଛନ୍ତି। ଆଉ ଏଥିରେ ତାଙ୍କ ସହ ଦେବଦୂତ ପରି ଠିଆ ହୋଇଛନ୍ତି ତାଙ୍କ ସ୍ତ୍ରୀ ଜୟନ୍ତୀ ଚର୍ଚ୍ଚି। ଦିଲୀପଙ୍କୁ ଖୁଆଇ ଦେବାଠାରୁ ଆରମ୍ଭ କରି ତାଙ୍କ ପରିବାର ସମ୍ଭାଳିବା ଓ ସମସ୍ତ କାର୍ଯ୍ୟରେ ତାଙ୍କ ହାତ ବାରିସି ସାଜିଛନ୍ତି ଜୟନ୍ତୀ।
ତାଙ୍କୁ ଦେଖିଲେ ସାହସ ହେଉଛି, ଆଉ ଯେଉଁ କାମ କରିବାକୁ ଚାହୁଁଛନ୍ତି, ମୁଁ ତାଙ୍କେ ଆସିଲା ବେଳକୁ କାମ କଲା ବେଳକୁ ବେଶୀ ଖୁସି ଲାଗୁଛି, ଖୁସି ହେଉଛି କାମ କରିବା ପାଇଁ। ଆଉ ଏଇଟା ସେଇଟା ସେଇଟା ଏଇଟା ସବୁ କର ବୋଇଲେ ଆହୁରି ଆମକୁ ଗର୍ବିତ ଲାଗୁଛି। ଆଉ ଏମିତି ବୋଲିକିରି ଆମକୁ କିଛି ଦୁଃଖ ନାହିଁ, ଆମେ ଆହୁରି ଖୁସିରେ ଆମେ ଆହୁରି ଅଛୁ କାମ କରି, ପିଲାମାନେ ସବୁ ମିଶିକିରି ଆମେ ଖୁସିରେ କାମ କରୁଛୁ, କେବେ ଦୁଃଖରେ କାମ କରିପାରୁନୁ ଆମେ।
ମୁଁ ଟ୍ରିଟମେଣ୍ଟ ଆରମ୍ଭ କଲା ଭିତରେ ଡକ୍ଟର କହିଲେ କି ଏଇଟା ତୁମର ମାସ୍କୁଲାର ଡିଷ୍ଟ୍ରୋଫି କେସ୍। ଏହା ପାଇଁ ବହୁତ ଗୁଡ଼ିଏ ମୁଁ ମେଡ଼ିସିନ ପତ୍ର ଖାଇଲି, ପ୍ଲସ୍ ସ୍ପାଇନାଲ୍ ଅପରେସନ୍ କଲି, ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଲେ ମଧ୍ୟ ବି ମୋର କାର୍ଯ୍ୟସିଦ୍ଧ ହେଲାନି। ତ ବର୍ତ୍ତମାନ କାମ ଶିଖୁଛି। ମୁଁ ତ କାମ ପୁରା କ୍ୟୁର୍ ଅଛି ବୋଲିକି ମୁଁ ଏପର୍ଯ୍ୟନ୍ତ ନାହିଁ। ଦ୍ୱିତୀୟ ମୋର ସ୍ତ୍ରୀ, ହଁ, ଯିଏକି କହିବାକୁ ଗଲେ ସିଏ ଏଭରଗ୍ରିନ୍, ହଁ, ତାଙ୍କ ମାଧ୍ୟମରେ ହିଁ ଏ ସଂସ୍ଥାଟିକୁ ମୁଁ ଆଗେଇ ନେଇଛି।
ଦିବ୍ୟାଙ୍ଗ ସତ୍ତ୍ୱେ ଦିଲୀପଙ୍କର ଅଦମ୍ୟ ସାହସ ଓ କର୍ମଠ ମନୋଭାବ ଦେଖି ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ତାଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଥିଲେ। କୋଲାବ ନଗରରେ ଷ୍ଟେଟ୍ ବ୍ୟାଙ୍କ କଡ଼ରେ ଗ୍ରାହକ ସେବା କେନ୍ଦ୍ର ଖୋଲିବା ପାଇଁ ସମସ୍ତ ସହଯୋଗ ପ୍ରଦାନ କରିଥିବା କହିଛନ୍ତି ଦିଲୀପ। ଆଉ ଉଭୟ ଦମ୍ପତିଙ୍କ ଉତ୍ତମ ବ୍ୟବହାର ଯୋଗୁଁ ଗ୍ରାହକମାନେ ମଧ୍ୟ ଉକ୍ତ କେନ୍ଦ୍ରରୁ କେବେ ମୁହଁ ଫେରାଇ ନାହାନ୍ତି। ଏଥିସହିତ ବାପା ମାଙ୍କ ଅଦମ୍ୟ ସାହସ, ଏକାଗ୍ରତା ଓ ଜୀବନଧାରାକୁ ଦେଖି ତାଙ୍କ ଦୁଇ ପୁଅ କାନ୍ଧରେ କାନ୍ଧ ମିଶାଇ ପ୍ରସ୍ତୁତ ହୋଇଥିବା କହିଛନ୍ତି ଜଣେ ଶୁଭାକାଂକ୍ଷୀ। ସମସ୍ତ ଅସୁବିଧାକୁ ସାମ୍ନା କରି ନିଜ ଅକ୍ଷମତା ଉପରେ ବିଜୟ ହାସଲ କରିଥିବା ଦିଲୀପ ସମସ୍ତ ଯୁବପିଢ଼ିଙ୍କ ପାଇଁ ଏକ ଜ୍ୱଳନ୍ତ ଉଦାହରଣ ପାଲଟିଥିବା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ପିଲା ଯେତେବେଳେ ମାଟ୍ରିକ କ୍ରସ୍ କଲା, ସେତେବେଳେ ଧୀରେ ଧୀରେ ରୋଗ ତାର ଆରମ୍ଭ ହେଲା। ଆଉ ତାପରେ ତା ବଡ଼ିଟା ଆଇଡ଼ିଲ୍ ହେଇଗଲା, ଗୋଟେ ପାରାଲାଇଜ୍ଡ ହେଇଗଲା ବଡ଼ି। ନା ହାତ ଫଙ୍କସନ୍ କଲାନି, ଗୋଡ଼ ଫଙ୍କସନ୍ କଲାନି, ଗୋଟେ ଜାଗାରେ ବସିକି ପଡ଼ିକି ରହିଲା। ଆଉ ତ କିଛି କିଛି ଉପାୟ ନଥିଲା। ଯାହା ସରକାରଙ୍କର ଆଶୀର୍ବାଦ, ତାକୁ ଏ ଅନୁଷ୍ଠାନଟି ଦିଆଗଲା। ଦିଆଗଲା ଭିତରେ ବ୍ୟାଙ୍କ ଆକାଉଣ୍ଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ସୁବିଧା ସୁଯୋଗ ଏଠୁ ସମସ୍ତେ ସହଜରେ ଉପଲବ୍ଧ ହେଉଛି ଆଉ ସମସ୍ତେ ପାଉଛନ୍ତି।
ସମସ୍ତଙ୍କ ମୁହଁରେ ହସ, ସମସ୍ତଙ୍କର କାମରେ ସରସତା ଭରି ରହିଛି ଏବଂ ଆଗକୁ ସମସ୍ତେ ଏକାକାର ହୋଇ ବଢ଼ି ଚାଲିଛନ୍ତି। ଏହିପରି ଏକ ପରିବାର ଆଗକୁ ବଢ଼ିବେ ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। କୋଲାବ ନଗରରୁ CH Santakar, ETV Bharat.